ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆବାସ ଯୋଜନା କାହା ପାଇଁ? କାହାକୁ ଘର ଥାଇ ଘର ମିଳୁଛି ତ କାହାକୁ ବାସହରା ହୋଇ ରହିବାକୁ ପଡୁଛି। କିଏ ଏଠି ଘର ଖଣ୍ଡିଏ ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ମଧ୍ୟ ନିରାଶ ହୋଇ ପଡ଼ିଲାଣି ତ କିଏ ଆବାସ ଯୋଜନାକୁ ଭଡ଼ାରେ ଲଗାଇ ରୋଜଗାର କଲାଣି। ଏଭଳି ଖବର ଆଗରୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ ମଧ୍ୟ ସବୁ ଜାଣିଶୁଣି ପ୍ରଶାସନ ଏଠି ନିରବଦ୍ରଷ୍ଟା ସାଜିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆରାପାଜୁ ପଞ୍ଚାୟତ ସ୍ଥିତ ଦରଡ଼ା ଗ୍ରାମରେ ଚରଣ ନାୟକ ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳୁନଥିବା କହିଛନ୍ତି ଚରଣ।
ମୁଁ ଏ ଅବସ୍ଥାରେ ଅଛି ଯେ ମୁଁ ଆମର ଅରପାଜ ହେଉଛି ପଞ୍ଚାୟତ, ଆଉ ମୋର ଘର ଅତି ଅସୁବିଧା ଅଛି। ମୁଁ ଆଜିକି 15-20 ବର୍ଷ ହେଲାନା ଲେଖି ଲେଖି ଦେଇ ଦେଇ ପୁରା କାନ୍ଥ ଦଶକିଲେ ବି ଆର୍ I ଅମିନକୁ ଡାକିକିରି ଦେଖିଲେ ବି ଲେଖିକିରି ନେମେ, କିଛିଟା ମିଳିବ ନାହିଁ, କିଛି ନାହିଁ। ଗଲା ବର୍ଷ କାନ୍ଥ ଦଶକି ଥିଲା, ଜରି ଖଣ୍ଡେ ମାଗିଗଲି ତହସିଲ ଯେ ତହସିଲ ନାଇଁ ଏବେ ଦେଉନାହାନ୍ତି ବୋଲିକିରି ମୋତେ କହିଲା। ଆସିକିରି ମୁଁ ଜରି ନିଜେ କିଣିକିରି ଜରି ଡାବିଥିଲି। ଏ ବର୍ଷ ପାଣି ବର୍ଷାରେ ଜରି ସବୁ ଉଡ଼େଇକିରି ବହୁତ ଅସୁବିଧାରେ ଅଛୁ।
ନିଜର 3 ଜଣ ଝିଅ, ଗୋଟିଏ ପୁଅ ସମେତ 6 ପ୍ରାଣୀ କୁଟୁମ୍ବ ବାସ କରନ୍ତି ଏକ ଜରି ଢଙ୍କା ହୋଇଥିବା ଦଦରା ଚାଳ ଘରେ। ଚରଣ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ବାରମ୍ବାର ସରକାରଙ୍କୁ ଗୁହାରି କରି ହତାଶ ହୋଇଥିବା ବେଳେ ତାଙ୍କ ଗୁହାରି ଶୁଣିବାକୁ ନା ପଞ୍ଚାୟତ ଅଧିକାରୀ ନା ସରପଞ୍ଚ କେହି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ଓଡ଼ିଶାରେ କଚ୍ଚା ଘର ରହିବ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଭଳି ପରିବାର ପ୍ରତି ଅଣଦେଖା କରାଯାଉଥିବା ଅନୁମାନ କରାଯାଉଛି। କନ୍ଧମାଳରୁ ବିକାଶ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।